ମୁନାଭାଇଙ୍କ ଦେହାନ୍ତରେ ବୁଗୁଡ଼ାଠାରେ ଶୋକସଭା। ବୁଗୁଡ଼ା ନଗର ବିଜେଡ଼ିର ସଭାପତି ରାଜେନ୍ଦ୍ର କୁମାର ପାଢ଼ୀ ଓରଫ ମୁନାଭାଇଙ୍କ ଜୁନ୍ 10 ତାରିଖ ଦିନ ବ୍ରହ୍ମପୁର କୋଭିଡ୍ ହସ୍ପିଟାଲରେ ଦେହାନ୍ତ ଘଟିଛି। ମୁନାଭାଇ ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବୁଗୁଡ଼ା ଅଞ୍ଚଳର ଏକ ଜଣାଶୁଣା ନାମ। ଜଣେ ସୁସଂଗଠକ, ଜଣେ ପରୋପକାରୀ, ଅସହାୟର ବନ୍ଧୁ, ସମସ୍ତଙ୍କ ଆଦରର ମୁନାଭାଇ ଜୁନ୍ 10 ତାରିଖ ଦିନ ନିଜର ଜନ୍ମ ଦିବସରେ ହିଁ ସମସ୍ତଙ୍କୁ ଛାଡ଼ି 43 ବର୍ଷ ବୟସରେ ଆରପାରିକୁ ଚାଲିଯିବାକୁ ନେଇ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। 10 ଜୁନ୍ 1978ରେ ଜନ୍ମଗ୍ରହଣ କରିଥିବା ମୁନା 43 ବର୍ଷ ବୟସରେ ଏତେ ଜନପ୍ରିୟ ହୋଇପାରିଥିଲେ ଯେ ତାଙ୍କର ପରଲୋକ ଗମନରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସେ ଥିଲେ ଅତି ଘନିଷ୍ଠ। ମିଷ୍ଟଭାଷୀ ମୁନା କରୋନା ପଜିଟିଭ୍ ଚିହ୍ନଟ ପରେ ନିଜ ଘରେ ଏକାକୀ ବାସରେ ରହି ଚିକିତ୍ସିତ ହେଉଥିଲେ। ମଇ 14 ତାରିଖ ଦିନ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ବ୍ରହ୍ମପୁର କୋଭିଡ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଧାୟକ, ଜିଲ୍ଲାପାଳ, ସମସ୍ତ ଡାକ୍ତର ମୁନାଙ୍କ ସ୍ୱାସ୍ଥ୍ୟ ପ୍ରତି ନଜର ରଖିଥିବା ବେଳେ ଶେଷ ଚେଷ୍ଟାରେ ବିଦେଶରୁ ଟୀକା ଆଣି ଦିଆଯାଇଥିଲେ ମଧ୍ୟ 28 ଦିନର ଜୀବନ ସଂଗ୍ରାମ ପରେ ମଧ୍ୟ ଜୀବନ ରକ୍ଷା ହୋଇପାରିଲା ନାହିଁ। ବ୍ରହ୍ମପୁର ମେଡିକାଲକୁ ମୁନାଙ୍କ ଶେଷ ଦର୍ଶନ ପାଇଁ ବିଧାୟକ ଶ୍ରୀ ସାହୁଙ୍କ ସମେତ ପରିବାରବର୍ଗ ଓ ସହଯୋଗୀମାନେ ଯାଇଥିବା ବେଳେ ବୁଗୁଡ଼ା ଅଞ୍ଚଳର ଜଣେ ଯୁବ ପ୍ରତିଭାକୁ ହରାଇଲା ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।